ଲୁଟ୍ ଦେଖିଛି ସିସିଟିଭି। କେନ୍ଦ୍ରାପଡ଼ା ଲ କଲେଜ ଛକ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ବ୍ୟବସାୟୀଙ୍କଠାରୁ 4,80,000 ଲୁଟ୍। ଫୋନ୍ରେ କଥା ହେଉଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ପୁରୀ ମଙ୍ଗୁ ମଠ ପରେ ସାନଛତା ମଠରେ ଚାଲିଲା ବୁଲଡୋଜର। କଡ଼ା ସୁରକ୍ଷା ଭିତରେ ଚାଲିଛି ଉଚ୍ଛେଦ କାମ। ସ୍ୱର୍ଗଦ୍ୱାର ଭିତରେ ବି ଭଙ୍ଗାଯାଉଛି ଶ୍ରାଦ୍ଧ ମଣ୍ଡପ ଓ କିଛି ନିର୍ମାଣ। ଲିଙ୍ଗରାଜ ମନ୍ଦିର ଚାରିପଟେ ଜାରି ରହିବ ଉଚ୍ଛେଦ କାମ। କ୍ଷତିଗ୍ରସ୍ତ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଅନ୍ୟ ସ୍ଥାନରେ କରାଯିବ ଥଇଥାନ। ଉଚ୍ଛେଦ ପରବର୍ତ୍ତୀ ସୌନ୍ଦର୍ଯ୍ୟକରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା କହିଲେ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଛତିଶଗଡ଼ ପୋଲିସର ଓଡ଼ିଶା ଚାଷୀଙ୍କ ଉପରେ ଅତ୍ୟାଚାର ଘଟଣାକୁ ବିରୋଧ। ଛତିଶଗଡ଼କୁ ସଂଯୋଗ କରୁଥିବା ଏକତାଲା ରାସ୍ତା ଉପରେ ଚାଷୀଙ୍କ ଆନ୍ଦୋଳନ। ଜବତ ଧାନ ବସ୍ତାର ଫେରସ୍ତ ଦାବି। ସ୍ୱାଭିମାନ ଅଞ୍ଚଳ ଉପରେ ଆନ୍ଧ୍ରର ନଜର। ବୁଡ଼ି ଅଞ୍ଚଳରେ ମାମଲାତି କରୁଛି ଆନ୍ଧ୍ରପ୍ରଦେଶ। ରିଲିଫ ବାଣ୍ଟି ଲୋଭ ଦେଖାଉଛି ପଡ଼ୋଶୀ ରାଜ୍ୟ। ପ୍ରଜାମେଳିରେ ଆନ୍ଧ୍ରରେ ମିଶିବାକୁ ଖୋଲା ଚେତାବନୀ। ଖାଲି ହେଉଛି ମାଟି ତଳ। ଅନୁଗୁଳ ଓ ତାଳଚେରକୁ ଭୂକମ୍ପ ଭୟ। ଖଣିରୁ କୋଇଲା ଖୋଳି ନେଇ ଗାତ ପୋତୁନାହାନ୍ତି ଖଣି କର୍ତ୍ତୃପକ୍ଷ। ଭୟଙ୍କର ଭୂମିକମ୍ପର ଆଶଙ୍କା କଲା ଭୂତତ୍ତ୍ୱ ବିଜ୍ଞାନୀ। ଏବଂ କଡ଼ ଲେଉଟାଇବ କି ଇତିହାସ? ଯାଜପୁର ଲାଙ୍ଗୁଡ଼ି ବୌଦ୍ଧ ବିହାରରୁ ସାମ୍ନାକୁ ଆସିବାକୁ ଆଉ କିଛି ନୂଆ ତଥ୍ୟ। 17 ବର୍ଷ ପରେ ପୁଣି ଉତ୍ଖନନ ପାଇଁ ଡେରା ପକାଇଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା।